Hello guys, welcome back to our YouTube channel. ମୁଁ ପ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କ ଚ୍ୟାନେଲରେ ଯଦି ଏଇ ଟାଇପ୍ର ଆସୁଥିବ କିଛି କପିରାଇଟ୍ କ୍ଲେମ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍, ତାହେଲେ ଆପଣମାନେ କ'ଣ କରିବେ? କପିରାଇଟ୍ କ୍ଲେମ୍କୁ ଆପଣମାନେ ହଟେଇ ପାରିବେ ନାହିଁ, ସେଟା ଅଟୋମେଟିକ୍ ଆପଣମାନଙ୍କର ହଟିଯିବ। କିନ୍ତୁ କପିରାଇଟ୍ କ୍ଲେମ୍କୁ ଆପଣମାନେ ଚାହିଁଲେ ହଟେଇ ପାରିବେ। କେମିତି କପିରାଇଟ୍ କ୍ଲେମ୍ ହଟେଇ ପାରିବେ ନା, କପିରାଇଟ୍ କ୍ଲେମ୍ ହଟେଇବା ପାଇଁ ଆପଣମାନଙ୍କୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ ନା, ଆପଣମାନଙ୍କୁ କେମିତି ଆପଣମାନଙ୍କର କପିରାଇଟ୍ କ୍ଲେମ୍ ନ ଆସିବ ସେଇଟା ଆପଣମାନଙ୍କ ପାଇଁ କରିବା ପାଇଁ ପଡ଼ିବ। ଡିସକ୍ଲାଇମର, ଯଦି ଆପଣମାନେ ଡିସକ୍ଲାଇମର ଲଗେଇବେ, ତାହେଲେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓରେ 50% ଚାନ୍ସେସ୍ କମିଯିବ କପିରାଇଟ୍ କ୍ଲେମ୍ ଆସିବାର। ଯଦି ଆପଣମାନେ ଡାଇରେକ୍ଟ ଗୋଟେ ମୋ ଭିଡ଼ିଓକୁ ଧରନ୍ତୁ ଉଠେଇକି ନେଇକି ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ ପକେଇଲେ, ସେଠି ଆପଣମାନଙ୍କର କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ ବି ଆପଣମାନଙ୍କ କପିରାଇଟ୍ କ୍ଲେମ୍ ମଧ୍ୟ ଆସିଯିବ। ସେଠି ଯଦି ଆପଣମାନେ ଡିସକ୍ଲାଇମର ଲଗେଇଥିବେ, ତାହେଲେ ମଧ୍ୟ ଆପଣମାନଙ୍କ ସେଠି କପିରାଇଟ୍ କ୍ଲେମ୍ ମଧ୍ୟ ଆସିବ। ଯଦି ଆପଣମାନଙ୍କର ରୋଷ୍ଟିଂ ଚ୍ୟାନେଲ ଥିବ କିମ୍ବା ଯଦି ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲ ଥିବ, ତାହେଲେ ଆପଣମାନଙ୍କ ସର୍ଟ କ୍ଲିପ୍ ଦରକାର ହେଉଥିବ। ତାହେଲେ ଆପଣମାନେ କ'ଣ କରିବେ ନା, ତାହେଲେ ଆପଣମାନେ ଯଦି ଡିସକ୍ଲେମରଟାକୁ ନେଇ ୟୁଜ୍ କରିବେ, ତାହେଲେ ଆପଣମାନଙ୍କର 50% ଚାନ୍ସ କମିଯିବ କପିରାଇଟ୍ କ୍ଲେମ୍ରୁ। ଆପଣମାନେ କେମିତି ପାଇବେ କପିରାଇଟ୍ କ୍ଲେମ୍ ଡିସକ୍ଲାଇମର ନା, ଆପଣମାନେ କ'ଣ କରିବେ ନା, ଆପଣମାନେ ଫାଷ୍ଟ ଗୁଗଲ କ୍ରୋମକୁ ଯିବେ। ଗୁଗଲ କ୍ରୋମକୁ ଯାଇସାରିଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ ମାରିବେ କପିରାଇଟ୍ ଡିସକ୍ଲାଇମର। କପିରାଇଟ୍ ଡିସକ୍ଲାଇମର ଦେଖନ୍ତୁ, ମୋ ସାଇଟ୍ରେ ମଧ୍ୟ ଆସୁଛି ଯେଉଁ ଫାଷ୍ଟ ୱେବସାଇଟ୍ଟା, ସିମ୍ପଲି ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରିବେ, ଗୁଗଲ ଦ୍ୱାରା ସାଟିସ୍ଫାକ୍ସନ୍। ସିମ୍ପଲି ସେଇଥିରେ ଆପଣମାନଙ୍କୁ କ୍ଲିକ୍ କରିସାରିଲା ପରେ ମିଳିଯିବ କପିରାଇଟ୍ କ୍ଲେମର ଡିସକ୍ଲାଇମର। ସିମ୍ପଲି ଦେଖନ୍ତୁ, ଫାଷ୍ଟ ଲେଖାଯାଇଛି କପିରାଇଟ୍ରୁ ଆରମ୍ଭ କରି ୟୁଜ୍ ପର୍ଯ୍ୟନ୍ତ, ଆପଣମାନେ ସେଠି ଫୁଲଫିଲ୍ କପି କରିଦେବେ। ଆପଣମାନେ ଆପଣମାନଙ୍କର ୱାଇଟି ଷ୍ଟୁଡ଼ିଓ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲର ଏଡ଼ିଟ୍କି ଯାଇକି ସେଠି ଆପଣମାନେ ଆପଣମାନଙ୍କର ଡିସ୍କ୍ରିପସନରେ ଆପଣମାନଙ୍କର ଲାଷ୍ଟରେ କପିରାଇଟ୍ ଡିସକ୍ଲେମର ସିମ୍ପଲି ଏ ଟାଇପ୍ର ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ସିମ୍ପଲି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ୟୁଟ୍ୟୁବ୍ ଭିଡ଼ିଓରେ ବର୍ତ୍ତମାନ 50% କପିରାଇଟ୍ କ୍ଲେମ୍ର ଚାନ୍ସେସ୍ କମିଗଲା। ସିମ୍ପଲି ଆପଣମାନେ ଯଦି ଏଇ ଟାଇପ୍ର ପ୍ରୋସେସକୁ ଫଲୋ କରିବେ, ତାହେଲେ ଆପଣମାନଙ୍କର କପିରାଇଟ୍ କ୍ଲେମ୍ ଆସିବ ନାହିଁ। ଯଦି ଆପଣମାନେ ଡାଇରେକ୍ଟ ଗୋଟେ ଭିଡ଼ିଓକୁ, ମୋ ଭିଡ଼ିଓ ଯେମିତିକି ନେଇ ଉଠେଇକି ଡାଇରେକ୍ଟ ପକାଉଛନ୍ତି, ସେଠି ଆପଣମାନଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିବା ଜାଗାରେ କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ ବି ଆପଣମାନଙ୍କ କପିରାଇଟ୍ କ୍ଲେମ୍ ମଧ୍ୟ ଆସିଯିବ। ସେଠି ଆପଣମାନେ କପିରାଇଟ୍ ଡିସକ୍ଲାଇମର ଭିଡ଼ିଓ ଏଣ୍ଟ୍ରିରେ ଦିଅନ୍ତୁ କିମ୍ବା ଆପଣମାନେ ଆପଣମାନଙ୍କର ଡିସ୍କ୍ରିପସନରେ ମଧ୍ୟ ଦିଅନ୍ତୁ, ଦେଲେ ମଧ୍ୟ ଆପଣମାନଙ୍କ ସେଠି କପିରାଇଟ୍ କ୍ଲେମ୍ ଆଉ ଷ୍ଟ୍ରାଇକ୍ ଲାଗିଯିବ। ସେଥିପାଇଁ ଆପଣମାନେ ସତର୍କ ସହିତ ଆପଣମାନେ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଯଦି ଆପଣମାନଙ୍କ ରୋଷ୍ଟିଂ ଚ୍ୟାନେଲ୍, ତାହେଲେ ଆପଣମାନଙ୍କର ବହୁତ ସାରା ଭିଡ଼ିଓରେ ଆପଣମାନଙ୍କର ଲିମିଟ୍ ଲାଗିଥିବ। ଲିମିଟ୍କୁ ଆପଣମାନେ କିପରି ଭାବରେ ହଟେଇବେ, ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଲିମିଟ୍ ଉପରେ ଭିଡ଼ିଓ ନେଇ ଆସିବି। ଲିମିଟ୍ ହେଉଛି ଆପଣମାନଙ୍କର yellow dollar symbol. I hope ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଫଟାଫଟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।